Everyone, good morning, Jay Jagannath. Welcome to my channel Ranjita Entertainment. ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି ଆମେ କେମିତି ମେକଅପ୍ ନେଉ, ସୁଟିଂ ସେଟ୍ରେ କେମିତି ମେକଅପ୍ ନେଉ, କେମିତି ରେଡ଼ି ହଉ। ତ ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି କି ମୁଁ ରେଡ଼ି କେମିତି ହୁଏ। ତ ଆଗ ପାଣିରେ ମଲମଲରେ, ଏଇଟା ମଲମଲ କପଡ଼ା କୁହନ୍ତି। ତ ତାପରେ ଆମେ କ'ଣ କରୁ, ମଲମଲଟାକୁ ଆମେ ଫେସ୍କୁ ବଢ଼ିଆ ଭାବରେ କ୍ଲିନ୍ କରୁ। ତାପରେ ଆମର ଏଇ ମେକଅପ୍ ମ୍ୟାନ୍ ମିଟୁ ଭାଇ ତ ଆମକୁ ମେକଅପ୍ କରନ୍ତି। ଇଏ ଯିଏ ବସିଛନ୍ତି, ଆମ ହେୟାର କାମ କରନ୍ତି। ତ ଆମେ ଯିବା, ମେକଅପ୍ ନେବା।
ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଆମେ ବର୍ତ୍ତମାନ ରଞ୍ଜିତା ବାପାଙ୍କର ମେକଅପ୍ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ଆମେ ମେକଅପ୍ ଷ୍ଟାର୍ଟ କରିବା। ଆମେ ମେକଅପ୍ ଷ୍ଟାର୍ଟ କରିବା।
ପ୍ରଥମେ କେମିତି ମେକଅପ୍ ଷ୍ଟାର୍ଟ କରିବା ଦେଖିବା।
ଦେଖିବା। ଫେସ୍ ମେକଅପ୍ ମୋର କମ୍ପ୍ଲିଟ୍ ହେଲା। ଏବେ ଆଖି ହେବ ଆଉ ହାଡ଼ ବାଡ଼ ସବୁ ଲଗେଇବି। ସାରିଲା ପରେ କଷ୍ଟ୍ୟୁମ୍ ପିନ୍ଧିବି, ହେୟାର ଷ୍ଟାଇଲ୍ କରିବି, ସବୁ ଜିନିଷ ଆପଣଙ୍କୁ ଦେଖାଉଛି। କମ୍ପ୍ଲିଟ୍ ହେଇଗଲା ଫେସ୍, ଆପଣ ଜାଣିପାରୁଥିବେ ବହୁତ ଟାଇମ୍ ଲାଗେ ମେକଅପ୍। ତ ଏଇଆ ପ୍ରୋସେସ୍ରେ ଆମମାନେ ସୁଟିଂରେ ମେକଅପ୍ ନେଉ। ଅଲଗା ଲାଇକ୍ ଅଲଗା, ମାନେ ଅଲଗା ଟାଇମ୍ରେ ଆମର ପାର୍ଟି ମେକଅପ୍ ଅଲଗା, ସୁଟିଂ ମେକଅପ୍ଟା ଏଇ ପ୍ରୋସେସ୍ରେ।
ମୋ ଧନ ଆସିକି କ'ଣ କରୁଛି? ମେକଅପ୍ ନେଉଛି ମୋ ଧନ। ମୁଁ କଷ୍ଟ୍ୟୁମ୍ ପିନ୍ଧି ସାରିଲିଣି ଏବଂ ହେୟାର ଷ୍ଟାଇଲଟା ଏବେ ଚାଲିବ। ହେୟାର ଷ୍ଟାଇଲ୍ ଚାଲିଲା ପରେ ଅପା ଅଲୱେଜ୍ ବ୍ୟୁଟି। ଅପା, ଏଇ ଡ୍ରେସଟା ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ହିଁ କହୁଛି। ଏ ମା, ଅପା, ଏ ଡ୍ରେସଟା କୋଉଠୁ ଆଣିଥିଲେ?
ପୁରା ପାଗଳି। ମିଶୋ, ମିଶୋ।
ମେସୋରୁ ଆଣିଥିଲେ। ଅପା, ଆଉଟଫିଟ୍ କେତେ ସୁନ୍ଦର ହେଇଛି, ମସ୍ତ ଲାଗୁଛି ଅପା।
ମିଶୋରୁ ମୁଁ ବହୁତ ଗୁଡ଼ା ଆଣିଲି, ସବୁ ଗୁଡ଼ା ଭଲ ପଡ଼ିଛି।
ଅପା ବି ବହୁତ ସୁନ୍ଦର ଦେଖାଯାଉଛି। ସେ ଆମର କହନ୍ତିନି ବ୍ୟୁଟି କୁଇନ୍, ଏଭରଗ୍ରିନ୍। ତ ସେ ବ୍ୟୁଟି କୁଇନ୍ର ରାଜ କ'ଣ, ସେଟା ସେ ଆପଣମାନଙ୍କୁ ଡେଫିନେଟଲି ରିଭିଲ୍ କରିବେ ନା କ'ଣ?
ନିଶ୍ଚୟ, ନିଶ୍ଚୟ କରିବେ। ସମସ୍ତଙ୍କ ପାଇଁ କହିବେ।
ସମସ୍ତଙ୍କ ପାଇଁ କହିବେ।
ସମସ୍ତେ ସୁନ୍ଦର ହେଇଯାଅ।
ମୋ ଝିଅ କାହିଁକି? ଆଚ୍ଛା, ରେଡି ହେଇଯା, ରେଡି ହେଇଯା, ରେଡି ହେଇଯା।
ଝିଅ ଏଇଠି ଅଛି କି? କଣ୍ଟିନ୍ୟୁ ଟିକେ କ'ଣ, ମୋର ସ୍କ୍ରିପ୍ଟ କିଛି ଆସିନି।
ଓହୋ, ହଉ, ରେଡି ହେଇଯା, ଆମେ ବି ରେଡି ହେଇଯା।
ତୋର
ୟା ବେବି।
କ'ଣ ଧନ ଖାଇଛ?
ଧନ ଖାଇଲା ଶାଗ ଆଉ ଭର୍ତ୍ତା, ଆଳୁ ଭର୍ତ୍ତା ଆଉ ଦହି ଆଉ ପୋଟଳ ତରକାରୀ, ଆଉ କ'ଣ ଖାଇଲି? ଡାଲି, ଭାତ।
ଓ ମାଇ ଗଡ୍, ଆଉ ରାଇତା ଧନ ଖାଇଛି। ଧନ ବିଶ୍ୱାସ କରିବନି ଧନ।
ହଁ ଧନ।
ମତେ ବି ଇଚ୍ଛା ହଉଥିଲା ଓଉ ରାଇତା ଖାଇବା ପାଇଁ, ବଟ୍ ମୁଁ ଖାଇଲି।
ମୁଁ ବି ଖାଇଛି, ବହୁତ ଖାଇଛି।
ଏ ଇଏ କ'ଣ କରୁଛି ବସିକି?
ତାର ମୁହଁ ଦେଖାଯାଉନି ଫ୍ରେଣ୍ଡ। ସିଏ ଏନି ଟାଇମ୍ ଗୋଟେ କ'ଣ ଭୂତ ଫିଲ୍ମ, ଜୁମ୍ବି ମୁମ୍ବି କୁମ୍ବି ରାକ୍ଷାସୁଣୀ, ସେ ପିଶାଚୁଣୀ ସବୁ ଫିଲ୍ମ ଦେଖୁଛି।
ମୋ ଶାଶୁ ଆସିଲେ, ମୋ ଶାଶୁ ଆସିଲେ, ମୋ ଶାଶୁ।
କଣ ହେଲା? କଣ ହେଲା?
କଣ ଗାଜର ହାଲୁଆ?
ନା ନା, ତ ଯୋଉଟା କୁହାଇ କୁହାଇକିରି ମତେ କରେଇଲୁ ସେଟା ଖା।
ମିଠା ଦେବେନି ଏବେ, ଖଟା ଦେବେ ସେ।
ଲଞ୍ଚ ପରେ ଏଇ ଯୋଉ ପ୍ରୋସେସଟା କରିଛନ୍ତି ଆପଣ, ଆପଣ କାହାଠାରୁ ପ୍ରେରଣା ପାଇଛନ୍ତି?
ବାବା, ଏଟାରେ ବି ପ୍ରେରଣା।
କ'ଣ ଆପଣ ଦଉଛନ୍ତି ଆମକୁ ଖାଇବା ପାଇଁ?
ଖାଇବେ?
ହଁ, ସିଓର।
ଆଗ ନେ, ତାକୁ କହୁଛି।
ଦିଅନ୍ତୁ ଭୋଗ, ଭୋଗ।
ଭୋଗ ଏଇଟା ହଉଛି ପାନ
ଦେଖନ୍ତୁ, ଏଇଟା ଗୁଣ୍ଡିଟା।
ଦୁକ୍ତା ଦୁକ୍ତା।
ଏଇଟା ହଉଛି ପାନମଧୁରୀ, ଧନିଆ, ଗୋଟା ଧନିଆ ଆଉ ଜୁଆନି, ଲବଙ୍ଗ ଅଛି, ଗୁଜୁରାତି ଅଛି। ସବୁକୁ ହାଲକା ଭାଜିକିରି ତାୱାରେ ଥଣ୍ଡା କରିକିରି ଗ୍ରାଇଣ୍ଡ କରିକିରି ବିଟ ଲୁଣ ଦେଇକିରି ଖାଇବା ପରେ ଏଇଟା ଖାଇଲେ ହଜମ ଶକ୍ତିଟା
ହଁ, ଆମର ତ ବସି ବସି ଯୋଉ ଶୁଣନ୍ତୁ, ବସି ବସି ଯୋଉ ପେଟଟା ବାହାରୁଛି।
ଡାଇଜେସନଟା ବହୁତ ଏଟା ଖା ହବନି।
ବସିକି ଯୋଉ ପେଟ ବାହାରୁଛି, ସେଥିପାଇଁ ନ ବାହାରିବା ପାଇଁ କିଛି।
ଏଇଟାର ଏତେ ଡିମାଣ୍ଡ।
ମୁଁ ତ ଝୁରେ, ମୁଁ ତ ଝୁରେ ସ୍ପେଶାଲି।
ରଞ୍ଜିତା ମତେ, ମୁଁ ମଝିରେ ଟିକେ ବନ୍ଦ କରିଦେଇଥିଲି, ବନ୍ଦ କରି ମାନେ ଭୁଲି ଯାଇଥିଲି ଜିନିଷ ସବୁ।
ନା, ମୁଁ ଭାବିଲେ କ'ଣ କି ଆପଣଙ୍କର ଗର୍ବ ହେଇଗଲା।
ଡିମାଣ୍ଡ ହେଲା ବୋଲି ଗର୍ବ ହେଇଗଲା।
ନା, ଆପଣଙ୍କର ଗର୍ବ ହେଇଗଲା ମୁଁ ଭାବିଲି, ସେଇଥିପାଇଁ ଆପଣ ଆଣୁନାହାନ୍ତି।
ଆଉ ଗର୍ବ ହବାର କିଛି ନାହିଁ ଆଉ କିଛି।
ମୁଁ ଜାଣିଲି ଯେ ଆପଣ ହୃଦୟରୁ ବହୁତ ଖୋଲାମେଲା ଲୋକ, ଫିର ବି ଆପଣଙ୍କୁ କହି କହିକି କରେଇଲି।
ନା, ମୁଁ ସତରେ ଭୁଲି ଯାଇଥିଲି। ମୁଁ ସବୁ ରେଡି କରି ରଖିଥିଲି, କିନ୍ତୁ ଏଇ ଯେ ମଝିରେ ଯେ ନଥିଲା, ଗୋଟେ ଦିନ ବୋଧେ ଆଣିକି ଦେଇଥିଲି ତତେ। ସେଦିନ ରାତିରେ ଯାଇକି ତ ଆଜି ଯଦି ନ କରିବ ରଞ୍ଜିତା କାଲି ତ ମୁଁ ଯିବି।
ହଁ ପରା।
ମୁହଁଟା କେମିତି ଦେଖେଇବି ତାକୁ?
ହଁ ପରା, ଯାଅ। Thank you ଅପା, thank you.
Seriously. ଗଲି, ଯାଇକି ରେଡି ହେଲି, ରେଡି ହେଇକି ରାତିରେ ଭାଜିଦେଲି, ଭାଜି ଦେଇକି ଥଣ୍ଡା କଲି, ସକାଳୁ ଟିକେ ଗ୍ରାଇଣ୍ଡିଙ୍ଗ।
ଆମ କଷ୍ଟ୍ୟୁମ୍ ମ୍ୟାନ୍ କ'ଣ କହୁଛ?
ସବୁଠୁ ଇଣ୍ଟରେଷ୍ଟିଂ ଶୁଣୁ।
Hello, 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 hello. ପଠେଇଲୁନି ମୋର ଭିଡିଓ ମୋର ସାଇକେଲରେ। Hello, hello, YouTube upload, video call, no, nothing. Okay, giving pose.
ଆଚ୍ଛା, ତମକୁ କିଏ କହିଥିଲା ବ୍ଲାକ୍ କଲର୍ ପିନ୍ଧିକି ଆସିବା ପାଇଁ?
ବ୍ଲାକ୍ ଆଜି ଶନିବାର, ଶନିବାର I used to wear black clothes. I try to wear black color, either t-shirt, shirt, କିଛି ନ ମିଳିଲେ ଜୋତା।
କ'ଣ ଦେହ ଭଲ ନାହିଁ?
ଆଉ କଣ କହିବି?
ଦେହ ଭଲ ନାହିଁ?
ଆଚ୍ଛା, ମତେ କାକେରା କରୁଛୁ ନା କାହା ସହିତ କଥା ହେଇକି ମିଛଟାରେ କହୁଛୁ? ମୁଁ ଟିକେ ଦେଖିବି।
ନା ନା, ତମେ ଯାହା କହିବା କଥା।
ତତେ କାହା ଦେଲି? ତୁ ମୋ ଭଉଣୀ ଗଲେ ଦେଖିବି ପଛପଟେ କଣ। ମୋର ଭିଡିଓ ହଉଛି।
ହିରୋ ମେଣ୍ଟେନ୍ କଲେ। ହଁ କୁହନ୍ତୁ, ହଁ କୁହନ୍ତୁ, ମେଣ୍ଟେନ୍ କଲେ। ହିରୋଙ୍କର ଷ୍ଟାଇଲ୍ ଦେଖ, ତାଙ୍କ get up set up, get up set up.
ଏଇଟା ପେଟ କମିଛି।
ହଁ, ଲୁକିଂ ହ୍ୟାଣ୍ଡସମ୍।
ବହୁତ ହେଇଗଲା, ତୁ ଖୋଲ।
Looking, looking, looking.
ବର୍ତ୍ତମାନ ହେଇଛି ଆମର 4ଟା। ତ 4ଟା ଯେତେବେଳେ ହେଇଛି, ଆମେମାନେ କ'ଣ କରୁଛୁ? ଆମେ ଅରେଞ୍ଜ ଖାଉଛୁ।
ଯୋଉ ହିସାବରେ କ୍ୟାମେରାକୁ ବୁଲେଇଲୁ।
କାହିଁକି ବୁଲେଇଲି କହୁନୁ? କାହିଁକି ବୁଲେଇଲି? ଜଣଙ୍କର ଇଣ୍ଟରେଷ୍ଟ ନାହିଁ ମୋ ବ୍ଲଗ୍ରେ ଆସିବା ପାଇଁ, ହେଲା?
ସେଥିପାଇଁ ମୁଁ ତୋର ସବୁ
ଏମିତି ଚୁପ୍ ହେଇକି ରହିଲେ ମୁଁ କ'ଣ କରିବି? ଜଣଙ୍କର ଇଣ୍ଟରେଷ୍ଟ ନାହିଁ ବୋଲି ମୁଁ ସେଥିପାଇଁ ଏମିତି କ୍ୟାମେରାଟା ବୁଲେଇ ଗଲି।
ନାଇଁ, ଇଣ୍ଟରେଷ୍ଟ ନାହିଁ।
ଦରକାର ନାହିଁ ତାଙ୍କର ଭିଡ଼ିଓ କରିବା, କିଛି ଦରକାର ନାହିଁ।
ପ୍ଲିଜ୍ ଗୌରବ, କ'ଣ ଅଛି ଇନଷ୍ଟା ଆଇଡି?
ମହାନ୍ତି ଗୌରବ।
ମହାନ୍ତି ଗୌରବକୁ ପ୍ଲିଜ୍ .com ତ ପ୍ଲିଜ୍ ଫଲୋ କରନ୍ତୁ, ମାଇ ଫ୍ୟାନ୍।
ଏଭଳିଆ ୟୁଜର ଆଇଡି ଦେଲେ କେହି ଫଲୋ କରିବେନି, ଜାଣିଛୁ ନା ନାଇଁ?
ନାଇଁ, ତମେ ଏତେ କ'ଣ ମାନେ ଇଗ୍ନୋର କ'ଣ କରୁଛ?
କାଇଁ ଇଗ୍ନୋର କରିବି?
ଆଉ କ'ଣ? ମୁଁ ଏମିତି କ୍ୟାମେରାଟା ଏମିତି କଲି।
ନାଇଁ, ମୁଁ ଏଇଟା ଦେଖୁଥିଲି, ଏଇଟା ବାହାର କରିକି ରଖିଥିଲି, ୱେକଅପ୍ ଟାଇମ୍ ଲେଖୁଥିଲି ତା ଦେହରେ। ଇଗ୍ନୋର କାହିଁ କରିବି?
ଛାଡ଼।
Ignore କରିବାର କିଛି
ନା, ମୁଁ କ୍ୟାମେରା ଦଉନି।
ଯେତେବେଳେ କୁହାହେଲା ଭିଡ଼ିଓ ଗୋଟେ କରିବା,
କ'ଣ ମୋ କ୍ୟାମେରାଟା ସେଥିପାଇଁ ଏମିତି ହେଇଗଲା ତଥାପି।
କ୍ୟାମେରା ଲାଷ୍ଟ
କ୍ୟାମେରା ଅନ୍ ହେଲେ ମାନେ ମୁଁ ବହୁତ କନସିୟସ୍ ହେଇଯାଏ।
କାହିଁକି?
ମାନେ ଭାରି ମାନେ ଡର ଲାଗେ।
ଛାଡ଼, ଆମେ ଖାଇଦେବା।
ଆମେ ଖାଇବା।
ମୁଁ ଭିଡ଼ିଓ କରେ, ମୁଁ ଭିଡ଼ିଓ କରିବି।
ସକାଳେ ମୋର ସୁଟିଂ ଥିଲା। ଆକ୍ଚୁଆଲି ସକାଳେ ମୋର ସୁଟିଂ ଥିଲା। ମୋର ସୁଟିଂ 12ଟା ବେଳକୁ ସରିଯାଇଥିଲା। ସୋ ମୁଁ ଘରକୁ ପଳେଇଥିଲି, କାହିଁକିନା ଏମାନଙ୍କ ସାଙ୍ଗେ ରହିଲେ ମୁଁ ଖରାପ ହେଇଯିବି।
Oh my God.
ତ ମୁଁ ଭଲ ପିଲା, ମୁଁ ଭଲ ହେଇକି ରହିବାକୁ ଚାହେଁ।
ଆଉ ଟିକେ reaction।
ଘରେ ଯାଇକି
ଅନନ୍ୟା, ଆଉ ଟିକେ emoji,
biryani ମଗେଇଲି। ବଢ଼ିଆ କାଲକାଟା ବିରିୟାନୀ ଗୋଟେ ମଗେଇକି ଖାଇ ଦେଇକି ଆରାମସେ ଶୋଇପଡ଼ିଥିଲି।
ନା ନା ତମେ ମତେ କୁହ, ଟଚ୍ ଅପ୍ ନେଇକି ଆସିଲ କି?
ନା, ମୁଁ ଟଚ୍ ଅପ୍
ବିରିୟାନୀ କଥା କହିଲେ ଆଉ
ମୁଁ ଶୋଇଥିଲି। ଶୋଇକି ଉଠିକି ଆମର କୁକ୍ ଆସିଗଲେ, ସେ ମୋତେ ଚାହା ବନେଇକି ଦେଲେ। ଚାହା ପିଇ ସାରିବା ଭିତରେ ଆମ ଡ୍ରାଇଭର ଫୋନ୍ କଲେ ଯେ ମ୍ୟାଡ଼ାମ, ଆମେ ଯିବା। ତ ମୁଁ ପୁଣି ଆସିକି ଦେଖିଲାକୁ ପୁଣି ଏମାନେ ଏମିତି ଅଛନ୍ତି। ମାନେ ଯୋଉ ଷ୍ଟାର ଭ୍ୟାଲ୍ୟୁ, ସେଟା କେବଳ ମୁଁ ମେଣ୍ଟେନ୍ କରୁଛି।
କେତେଟା ହେଇଛି? 8ଟା।
ଏଭଳିଆ କଥା କହିଲ ତମେ, ଏଭଳିଆ କଥା।
ଦେଖିଲି ତ।
ଏଭଳିଆ କଥା।
ଆମକୁ ଜିରୋ କରିଦେଲେ, ଜିରୋ, ଜିରୋ।
ତାଙ୍କ ସାଙ୍ଗରେ ଆଜିଠୁ ଆମର କୌଣସି କଥାବାର୍ତ୍ତା ନାହିଁ।
ଜିରୋ।
ତାଙ୍କୁ ଯୋଉ ଆମେ ସପୋର୍ଟ କରୁଥିଲେ, ଆଜିଠୁ ଆମେ ତାଙ୍କୁ କଣ କରିବା, ତାଙ୍କ ବିପକ୍ଷରେ ରହିବା। ଏଇ ଯାଉଛୁ।
ଘରେ ପହଞ୍ଚିଗଲି ଆଉ ଘରେ ପହଞ୍ଚି ସାରିଲା ପରେ ଆମ ବାବୁଙ୍କର ଦେଖିବା କ'ଣ ରିପ୍ଲାଏ। ବାବୁ କେଉଁଠି ଅଛନ୍ତି? ବାବୁ ଏଇଠି ବସିଛନ୍ତି। ବାବୁ ଏବେ ଜମ୍ପ ମାରି ମାରି ଆସିବେ ମୋ ପାଖକୁ, ରାଗିକି ସେ ବସିଛି। ତ ରାଜୁ, ରାଜୁ ବାବା, ଓ ସେ ପାଟିରେ ଏଇଟା ଦେଇଦେଇଛି because ତା ଆୱାଜ ଯେମିତି କେହି ଶୁଣିପାରିବେନି। ଓ ବାବା, କୋନ ହେଇଛି? କୋନ ହେଇଛି ବାବା? ନ ଓ ଓ ଓ ଓ, ମୋ ଛୁନା, ମୋ ଛୁନା, ମୋ ଛୁନା, ମୋ ଛୁନା ନା ଛୁନା। ଓଲୋ ଓଲୋ, କୋନ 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 କୋନ, ମୋ ଗୁଗୁଟା, ମୋ ଗୁଗୁଟା, ଗୁଗୁଟା। ସେ ବହୁତ ଖୁସି ଯେହେତୁ ମୁଁ ଆସିଗଲି। ଓ ଓକେ, ଏବେ ଖାଇବା। ହଁ।
ଫାଇନାଲି ରାଡୋର ମୋର ଗୁଡ଼୍ ନାଇଟ୍ ହେଇଯାଇଛି ଆଉ ଆମ କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନେ ଆଜିର ଡେଟାକୁ ପୁରା ଏନ୍ଜୟ କରିଥିବେ ଆଉ ମୋ ଡେ ଲାଇଫ୍ଟା, ମାନେ ଡେଲିକା ଲାଇଫ୍। ତ ଆଜିର ଡେଟା ମୋର ଏଇଆ ହିଁ ଥିଲା। ମୁଁ କେମିତି ମେକଅପ୍ ହୁଏ, କେମିତି ରେଡ଼ି ହୁଏ, କେମିତି ମାହୋଲ ଥିଲା, ଆଉ କିଛି କ୍ୟାପଚର୍ କରିହେଲାନି। ତ ସୁଟିଂରେ ମୁଁ ବିଜି ଥିଲି, ସେଥିପାଇଁ କରିହେଲାନି। ଆଶା କରୁଛି ଏଇ ବ୍ଲଗ୍ଟା ବହୁତ ହିଁ ଭଲ ଲାଗିଥିବ, ଆପଣମାନେ ବହୁତ ହିଁ ଏଣ୍ଟରଟେନ୍ ହେଇଥିବେ। ଆଉ ଯେଉଁମାନଙ୍କର କ୍ୱେଶ୍ଚନ୍ ଥିଲା କି ଆମେ କେମିତି ମେକଅପ୍ ନେଉ, ସେମାନେ ପୁରା ବି କ୍ଲିୟର୍ ହେଇଯାଇଥିବେ। ତ ପ୍ଲିଜ୍ ଗାଇଜ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ମୋତେ ଆଉ ମୋ ରାଡୋକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ରାଡୋର ଗୁଡ଼୍ ନାଇଟ୍ ହେଇଗଲା ଆଉ ମୋର ବି ଗୁଡ଼୍ ନାଇଟ୍ ହେଇଗଲା। ତ ଏବେ ଆମେ ବ୍ଲଗ୍ଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଶା କରୁଛି ଏଇ ବ୍ଲଗ୍ଟା ବହୁତ ହିଁ ଭଲ ଲାଗିଥିବ, ବହୁତ ହିଁ ଖୁସି ଲାଗିଥିବ ଆଉ ପୁରା ସବୁଯାକ ଡାଉଟ୍ କ୍ଲିୟର୍ ହେଇଥିବ। ତ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ ଆଉ ଭଲ ଲାଗିଲେ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, tata, good night, love you all. Please do subscribe my YouTube channel Ranjita Entertainment. Bye bye.